ଦେଖନ୍ତୁ, ଓଡ଼ିଶା କଥା ଦେଖନ୍ତୁ। ଓଡ଼ିଶାରେ ଆମର ସୁର ରାଉତରାୟ, ସେ ଯାହା ପ୍ରଥମେ କହୁଥିଲେ କଂଗ୍ରେସ କମିଂ, ଏବେ ସତ ହେବାକୁ ଯାଉଛି କଂଗ୍ରେସ କମିଂ।
ସୁର ରାଉତରାୟ, ହଁ, ସୁର ରାଉତରାୟ ମୁଁ ମୋବାଇଲରେ ଦେଖେ। ମୁଁ ଭାବିଲି ଇଏ ବୋଧେ କମେଡ଼ିଆନ।
ସେ ସମସ୍ତଙ୍କୁ ଟାର୍ଗେଟ କରିବେ, ଘରେ ବଇଥିବେ ଏ ପୁଟିନ, ଏ ଟ୍ରମ୍ପ, ଏ ମୋଦି, ସେ କାହାକୁ ଛାଡ଼ିବେନି।
ବେଳେବେଳେ ମୋ ପାଖକୁ ଗୋଟେ ଗୋଟେ ଭିଡ଼ିଓ ଆସେ, ସେ କମେଡ଼ିଆନ ଜଣେ, ଅବଶ୍ୟ ତାଙ୍କର ଗୋଟେ ପୁଅ ଆମ ସହିତ ଯୋଗସୂତ୍ରରେ ଅଛନ୍ତି। ହେଲେ ବି ଓଡ଼ିଶାରେ କଂଗ୍ରେସର ପୋଜିସନ୍ ବର୍ତ୍ତମାନ ତୃତୀୟ। ମନେ ରଖ, ଆମର ପୋଜିସନ୍ ଓଡ଼ିଶାରେ 3 ନମ୍ବର ଥିଲା, କିନ୍ତୁ ମିତ୍ରୋं 2024 में सरकार बना दिया। अभी ମୋହନ ଭାଇଙ୍କ ସରକାର ଚାଲିଛି, ମୋହନ ଭାଇ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, କେତେ ବଢ଼ିଆ ଭାବରେ ଚାଲୁଛି।
ସମସ୍ତେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, କିନ୍ତୁ ତା ଭିତର ଫମ୍ପା। ସମସ୍ତେ ଜାଣିଛନ୍ତି କେବଳ ନାମକୁ ମାତ୍ର ଡବଲ ଇଞ୍ଜିନ୍ ସରକାର, କିନ୍ତୁ ତା ଭିତର ଫମ୍ପା। ତାର କାରଣ ହେଉଛି ଆପଣ ଯାହା ଯୋଜନା କରିଛନ୍ତି କିଛି କାମ ଦେଉନି। ଓଡ଼ିଶାରେ ନବୀନ ବାବୁ ତାଙ୍କ କଥା ମାନେ ନ କହିବା ଭଲ। ତୁମେ ଆଇଲ ଆହୁରି ତଦ୍ରୂପ, ଯିଏ ଯାହା ଥିଲା ତାକୁ ସବୁ ଖୋଳ କରିବାକୁ ବସିଛ। କ'ଣ କ'ଣ କରୁଛ ଓଡ଼ିଶା ପାଇଁ?
ନବୀନ जी तो मेरा मित्र है। ତମେ ବର୍ତ୍ତମାନ 2029ରେ କ୍ୟାଣ୍ଡିଡେଟ୍ ଦେବା ପାଇଁ ତମ ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି। 3 ନମ୍ବର ପୋଜିସନରୁ ତମେ ଆହୁରି ତଳକୁ ଯାଇପାର। ତମର ଓଡ଼ିଶାରେ ଯେଉଁମାନେ ଥିଲେ ସେମାନେ ଧୀରେ ଧୀରେ ମିଶ୍ରଣ ପର୍ବରେ ଆମ ଦଳ ସହିତ ଆସି ମିଶୁଛନ୍ତି। ଆଉ ଆମର ଯେଉଁ ତୁମେ ସୁରବାବୁଙ୍କ କଥା କହୁଛ, ସେ ଜଟଣୀ ପାଇଁ, ସେ ଅଞ୍ଚଳ ପାଇଁ ଅପରାଜିତା ମ୍ୟାଡ଼ାମ କାଫି ଅଛନ୍ତି।
ଦେଖନ୍ତୁ, ସୁର ଭାଇ କହିଲେ ମୁଁ ରାଜନୀତି ଛାଡ଼ିଦେବି, କିନ୍ତୁ ପୁଣି ସେ ଆସିଲେ, ମୋତେ ଖୁସି ଲାଗୁଛି। ତାମାନେ ଓଡ଼ିଶାରେ ପୁଣି କଂଗ୍ରେସ ଆସିବ। ଆପଣ କ'ଣ କରୁଛନ୍ତି ଓଡ଼ିଶା ପାଇଁ?
ଓଡ଼ିଶା ପାଇଁ କ'ଣ ଆମେ ନ କରିଛୁ? ଧାନ 3100 ଟଙ୍କା ଚାଷୀମାନେ ଖୁସି, ଖିଲଖିଲ ହସୁଛନ୍ତି।
ଘରୁ ଆଣିଦେଲେ, କାନ୍ଦୁଛନ୍ତି।
କାହିଁ କାନ୍ଦିବେ?
ଆପଣ ଏପଟେ ଦେଉଛନ୍ତି 3100 ଟଙ୍କା, ସେପଟେ କେଉଁଠି 8 କିଲେ, 13 କିଲେ, 10 କିଲେ ଜଣକା ମାରିକି ନେଇକି ରଖୁଛନ୍ତି। ଲୋକ କହୁଛନ୍ତି ଇଏ ବିଜେପି ସରକାର ଧାନ ଚୋର, ବିଜେପି ସରକାର ଧାନ ଚୋର, ଧାନକୁ ଚୋରି କରି ଖାଉଛନ୍ତି। ଆପଣଙ୍କୁ ଲାଜ ଲାଗୁନି?
ଲୋକ କହୁନାହାନ୍ତି, ଏଟା ଆପଣଙ୍କ ଭଳି କିଛି ଅସନ୍ତୁଷ୍ଟ ଲୋକ ନିଜ ପାଖରେ କୁହାକୁହି ହେଇ ଆଲୋଚନା କରୁଛନ୍ତି।
ଯେଉଁ ଲୋକ ଆପଣଙ୍କୁ ଭୋଟ ଦେଇଥିଲେ ସେଇମାନେ ଏଇନା ପସ୍ତଉଛନ୍ତି, କାନ୍ଦୁଛନ୍ତି।
ସେଇ ଲୋକମାନେ ପୁଣି 29ରେ ଭୋଟ ଦେବେ, ପୁଣି ଥରେ ଓଡ଼ିଶାରେ ଆମରି ଦଳ ଶାସନ କରିବ।
29ରେ କିଛି ନଥବ, ଅଖାରୁ ତ ଧାନ ପଳେଇଛି, ଖାଲି ଅଖା ଧରି ବୁଲୁଥବ।
ପୁଣି ସେଇ ଅଖାରେ ଧାନ ଭର୍ତ୍ତି ହେଇଯିବ, କାରଣ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଓଡ଼ିଶାବାସୀ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ ବହୁତ ଭଲ ପାଉଛନ୍ତି।
ଆପଣମାନେ ତ ସେଇ ଲୋକକୁ ଧରିକି ସବୁ ନାଁ ପରିବର୍ତ୍ତନ କରିଦେଉଛନ୍ତି।
सुभद्रा योजना के माध्यम से माँ और महिला बहुत खुश है।
କ'ଣ ଖୁସି ଅଛନ୍ତି? ଟଙ୍କା 5000 ବର୍ତ୍ତମାନ ଯୁଗରେ ଆପଣମାନେ ସବୁ ଇଏ ଯେଉଁ ଦରମା ବଢ଼େଇ ଦେଲେ ନିଜ ନିଜର, ଏଠି 5000 ଟଙ୍କା ଦେଉଛନ୍ତି ମାଆମାନଙ୍କୁ। ଆପଣ ଚିନ୍ତା କରନ୍ତୁ, ଗୋଟେ ପୁରୁଷ ଲୋକ ସିଏ ଲୁଙ୍ଗିଟିଏ ଗାମୁଛାଟିଏ ପକାଇ ବୁଲିପାରିବ, କିନ୍ତୁ ଗୋଟେ ମା ଲୁଗା ପିନ୍ଧିବ, ତାର ଅର୍ଣ୍ଣାମେଣ୍ଟ ଅଛି, ତାର ପିଲା ଛୁଆ ଅଛନ୍ତି, ତାର ଖାଇବା ଅଛି।
इसलिए तो हम दे दिया सुभद्रा की योजना।
ଆନାଉନ୍ସ କରିଥିଲେ 50,000 ଦେବେ, ତାପରେ ତାକୁ ହାଣିକି କୁଟୁରା କୁଟୁରା କରିକି ନାଞ୍ଜ ଭଳିଆ ଟିକେ ଟିକେ 5000 ଦେଉଛନ୍ତି।
ସେଇ ପଇସା, ସେଇ ମାଙ୍କର ପଇସା ସେଇ ମା ଓ ଭଉଣୀମାନଙ୍କ ପାଖକୁ ଏକାବେଳେ ନ ଯାଇ ଧୀରେ ଧୀରେ କିସ୍ତି ଅନୁସାରେ ଯାଉଛି।
ଭୁଲ, ବାପାଠୁ ନେଇକି ମାଆକୁ ଦେଉଛନ୍ତି, ଧାନରୁ ନେଲେ ଏପଟରେ ସୁଭଦ୍ରା ଦେଲେ। ଆପଣଙ୍କର କ'ଣ ଅଭାବ କ'ଣ ଅସୁବିଧା ମୁଁ ଠିକ୍ ଜାଣିଛି।